ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ମୂଳ ଲକ୍ଷ୍ୟ ଚାଳ କୁଡ଼ିଆ ଘରେ ବା କଚା ଘରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି ବିଜୁ ପକ୍କାଘର ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁ ଡକୁମେଣ୍ଟସର ସବୁ ଆବଶ୍ୟକତା ଅଛି। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପ୍ଲିକାଣ୍ଟକୁ ନିଶ୍ଚିତ ଭାବରେ ବିପିଏଲ୍ ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ଆପ୍ଲିକାଣ୍ଟ କଚା ଘର ବା ଚାଳ କୁଡ଼ିଆ ଘରେ ରହୁଥିବା ଦରକାର ଏବଂ ଆପ୍ଲିକାଣ୍ଟର କୌଣସି ନିଜର ପକ୍କା ଘର ନଥିବା ଦରକାର। ଏବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ଅଛି। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପ୍ଲିକାଣ୍ଟର ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡି ପ୍ରୁଫ୍ ଆବଶ୍ୟକ, ଯେମିତି ଆଧାର card, bonafide certificate, voter ID, ration card, resident certificate, bank passbook etc. ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବାକୁ ହେଲେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଥିବା ଅନୁସାରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ଧନ୍ୟବାଦ।